ଟାୱାର ନିର୍ମାଣ ଆଳରେ କାଟିଦେଲେ ବାଙ୍କୀ ଡାମପଡ଼ା ତହସିଲ ଅଧୀନରେ ରହିଥିବା କାଳିକାପ୍ରସାଦରେ ଜାମୁଗାଡ଼ିଆ ଗ୍ରାମ୍ୟ ଜଙ୍ଗଲ, ଯାହାକୁ ଆଜି ଘୋର ବିରୋଧ କରିଛନ୍ତି ସ୍ଥାନୀୟ ଚକୁଳେଶ୍ୱର ଅଞ୍ଚଳର ଅଧିବାସୀ। ଫେରିଗଲା ଜେସିବି ମେସିନ୍ ଓ ସେପଟେ ଏହାର ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗକୁ ସମ୍ପୃକ୍ତ ଆର୍ଆଇ ଓ ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଲା। ଅନ୍ୟପଟେ ଆର୍ଆଇ ଘଟଣାକୁ ତାଙ୍କର ସମ୍ପୃକ୍ତି ନଥିବା କହି ଖଣ୍ଡନ କରିଥିବା ବେଳେ ଏବେ ସଫେଇ ଦେଇ ନିଜର ପ୍ରତିକ୍ରିୟା କହିଛନ୍ତି, ଯାହା କହିବେ ଡମପଡ଼ା ତହସିଲଦାର। ସେପଟେ ଜଙ୍ଗଲ ମାଫିଆମାନେ ଟାୱାର ଆଳରେ ଆମ୍ବ, ଶାଗୁଆନ, ଫାଶୀ, କୋଚିଲା, ଆକାଶିଆ ଭଳି ମୂଲ୍ୟବାନ ଗଛ କାଟି ନେଇ ମାରିଛନ୍ତି ଚମ୍ପଟ। ଗ୍ରାମବାସୀଙ୍କ ଅଭିଯୋଗ, ମହାନଦୀରେ ବନ୍ୟା ଆସିଲେ ଏଠାକାର ଅଧିବାସୀଙ୍କୁ ସୁରକ୍ଷା ଯୋଗାଇଥାଏ ଏହି ଜାମ୍ବୁ ଗାଡ଼ିଆ ଜଙ୍ଗଲ। ଯଦି ଏଠି ଜଙ୍ଗଲକୁ ଏହିଭଳି ଟାୱାର ନିର୍ମାଣ ନାମରେ ଆଳରେ କାଟି ଦିଆଯାଏ, ତେବେ ଜଙ୍ଗଲ ଜନ୍ତୁ ବିଲୁପ୍ତ ହେବା ସହିତ ବନ୍ୟା ପ୍ରଭାବରେ ଆଗାମୀ ଦିନରେ ଏହି ଚକୁଳେଶ୍ୱର ଗାଁଟି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବ। ତୁରନ୍ତ ଜଙ୍ଗଲକୁ ଜନ୍ତୁଙ୍କୁ ସୁରକ୍ଷା ସହିତ ଗ୍ରାମବାସୀଙ୍କ ସୁରକ୍ଷା ଦାବି ଜୋର ଧରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଅଭିଯୋଗ କ'ଣ ଆପଣଙ୍କର?
ଆପଣ ଏଠି ଆର୍ଆଇ କ'ଣ କରୁଛନ୍ତି? ଗଛ କେଡ଼େ କେଡ଼େ ଗଛ ହେଇଥିଲା, ସବୁ କାଟିକି ବିକୁଛନ୍ତି। ଆମ ବାପା ଅମଳରୁ ଆମେ ଦେଖିନଥିଲୁ ଗଛ, ଆମ ଜନ୍ମ ହେଲା ବେଳକୁ ଗଛ ଜଙ୍ଗଲ ହେଇଥିଲା।
କେଉଁ ଜାଗାରେ?
ଆମର ଏଇ କାଳିକା ପ୍ରସାଦ କୋଠା, ଜାମୁଗାଡ଼ିଆ ଜଙ୍ଗଲ। ସେ ଆର୍ଆଇ କେତେ ରକମ ପଇସା ଖାଇଛି, ତେଣୁକରି ସେ ସରପଞ୍ଚକୁ ଧରିକି ଜିନିଷ ସବୁ କଟେଇକି ୟା ଭିତରୁ ବି କାଠ ସବୁ ବାହାରି ଯାଇଛି ବାହାରକୁ, ଖାଲି ଡାଳ ଜଙ୍ଗଲକୁ ପକେଇଛନ୍ତି ସଫା କରିକି କ'ଣ ଟାୱାର କରିବେ ବୋଲି।
ଆପଣ କ'ଣ ଅଭିଯୋଗ କରୁଛନ୍ତି, ଚାହୁଁଛନ୍ତି?
ଆଜ୍ଞା, ଏଠି ଚାଷୀବନ୍ଦୀ ଲୋକ, ଏଠି ପାଣି ସୁତ ପଡ଼ିଲେ ଏଠି ଜଙ୍ଗଲ ଅଟକାଏ, ବନ୍ଧ ଭାଙ୍ଗିଲେ ଜଙ୍ଗଲ ଅଟକାଏ। ଏଠି ଫାଶୀ ଗଛ, ଲିମ୍ବ ଗଛ, କୋଚିଲା, ଆମ୍ବ ଗଛ ଛୋଟ ଛୋଟ 5-7ଟା ତା ଭିତରେ ହେଇଥିଲା, ତାକୁ ସବୁ ହାଣିକି ଆର୍ଆଇ ଏଭଳିଆ କାଣ୍ଡ କରୁଛନ୍ତି।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ଦାବି କରିବେ?
ଆମର ଆଜ୍ଞା ଏଠି କିଛି ଗଛ ହାଣିବା ପୋଜିସନ୍ ନାହିଁ। ଏଠି ଆମର ଆର୍ଆଇ ଯେଉଁ କରିଛନ୍ତି, ଆର୍ଆଇ ନାଁରେ ଆପଣ କେମିତି ଟିକେ କେସ୍ କାସ୍ କରି ସେ ପଇସା ଏତେ ରକମର ଆର୍ଆଇ ଖାଇଛନ୍ତି, ଯେଣୁ ତା ମନ ଇଚ୍ଛା ସେ ଯାହା ପାଉଛି ସବୁ କରିଚାଲିଛନ୍ତି ଏଠି।
ଜଙ୍ଗଲ ଆମର ରହିବ ଆଉ।
ଜଙ୍ଗଲ ନଷ୍ଟ ନ ହଉ।
ଜଙ୍ଗଲ ନଷ୍ଟ ନ ହଉ, ସେ ଦୁନିଆ ଏପଟେ ଖୁଆଇ।
ଜଙ୍ଗଲ ନଷ୍ଟ ନ ହଉ।
ଘର ଚକୁଳି ସାର୍।
ଅଭିଯୋଗ କ'ଣ ଆପଣମାନଙ୍କର?
ଏଇ ଗଛ ହାରାହାରି 50 ବର୍ଷ ହେଲା, ଆମ ବାପା ବୁଢ଼ା ବାପାମାନେ ଜଙ୍ଗଲ ତିଆରି କରି ରଖିଥିଲେ। ଆର୍ଆଇ କାହାକୁ ଦେଇକି ଆରେ ନିଜେ ଗଛ ହିଁ କଟେଇ ଦେଇଛନ୍ତି ସବୁ ଗଛ। ଆମେ ବନ୍ଦ କରିବାରୁ ଏତକ ଏ ଯାଏ କାଟିଛନ୍ତି, ଏଠୁ ବନ୍ଦ କରି ରଖିଦେଇଛନ୍ତି।
ଏଠି କ'ଣ କାମ ପାଇଁ ଗଛ କଟା ହେଉଛି?
କ'ଣ ପାଇଁ କାମ କଲି ଆମେ ଆଉ କହିପାରିବୁନି ସେ ବିଷୟରେ।
ଏଠି ଗୋଟେ ପଟେ ଖରା ରହୁଛି, ଏଇ ଗଛ କଟା ହେଉଛି, ଆପଣ ଏ ଘଟଣାକୁ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ପୁରା ଖରା। ଏଠି ହେଉଛି ଚାଷୀ ବନ୍ଧୁ ଲୋକ ଏଇଠି ଛାଇରେ ସଦାବେଳେ ଆସିକି ବସନ୍ତି। ଏଠି ଯିଏ ଆସିକି ସେଇ ଗୋଟା ହିଁ କାଟି ଦେଉଛନ୍ତି, ଆମର ବେଶୀ କମ୍ପ୍ଲେନ୍ ରହୁଛି ସେଠି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ଏ ଜଙ୍ଗଲ ଆମେ ଆଗରୁ ଜଙ୍ଗଲ କରି ରଖିଥିଲୁ, ଜଙ୍ଗଲ ସେମିତି ରହିବାକୁ ଆମେ ଚାହୁଁଛୁ।
ସରକାର ତ କହୁଛନ୍ତି ଗଛ ଲଗେଇବା ଦରକାର, ଏଇ ଗଛ କାଟୁଛନ୍ତି, କେତେ ଦୂର ଠିକ୍?
ସାର୍, ପୁରା ସମ୍ପୂର୍ଣ୍ଣ ଭୁଲ।
କ'ଣ ସମ୍ପୂର୍ଣ୍ଣ ଭୁଲ?
ଆମ ଗଛ ଗୁଡ଼ା କଟେଇ ଦେଉଛନ୍ତି, ଗଛ ଲଗେଇବା ପାଇଁ ସେ ଗଛ ଆସି କଟଉଛନ୍ତି।
କ'ଣ ଦାବି କରିବେ?
ଦାବି କରିବାଟା ବନ୍ଦ କରନ୍ତୁ କୁହନ୍ତେ, ଆଉ ଯେଉଁମାନେ କାଟିଛନ୍ତି ତାଙ୍କ ପାଇଁ କ'ଣ?
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।